ପୁରୀ ବଡ଼ଦାଣ୍ଡରେ ଉଚ୍ଛେଦ, ଉଠା ଦୋକାନୀଙ୍କ ଧାରଣା ସ୍ଥଗିତ। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ପୁରୀ ବଡ଼ଦାଣ୍ଡରେ ବର୍ଷ ବର୍ଷ ଧରି ଉଠା ଦୋକାନ କରି ଜୀବିକା ନିର୍ବାହ କରୁଥିବା ଦୋକାନୀମାନଙ୍କୁ ବିକଳ୍ପ ବ୍ୟବସ୍ଥା ନକରି ପ୍ରଶାସନ ବିଗତ ଦିନରେ ଉଚ୍ଛେଦ କରିଥିଲା। ଫଳରେ ହଜାର ହଜାର ଦୋକାନୀ ପରିବାର ପ୍ରତିପୋଷଣ କରିବାକୁ ଅକ୍ଷମ ହେବା ସହିତ ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିଲେ। ଏହାର ପ୍ରତିବାଦରେ ଉଠା ଦୋକାନୀ ମହାସଂଘ ତରଫରୁ ଶ୍ରୀମନ୍ଦିର ଚାରିଦ୍ୱାର ସମେତ ସହରର ବିଭିନ୍ନ ସ୍ଥାନରେ ଦୀର୍ଘ 77 ଦିନ ଧାରଣା ସହିତ 4 ଦିନ ନିର୍ଜଳା ଆମରଣ ଅନଶନ କରିଥିଲେ। ଦୋକାନୀମାନଙ୍କୁ ଉପଯୁକ୍ତ ଥଇଥାନ କରିବା ପାଇଁ ପ୍ରଶାସନ ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟରେ ମାମଲା କରିଥିଲେ ଓ ପାଣ୍ଡିଆନ ଓ ମୋହନ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଧାରଣାସ୍ଥଳରେ ପହଞ୍ଚି ଦିଲ୍ଲୀ ହାଟ ପରି ବ୍ୟବସ୍ଥା କରି ସମସ୍ତ ଦୋକାନୀଙ୍କୁ ଥଇଥାନ କରିବାକୁ ଦୃଢ଼ ପ୍ରତିଶ୍ରୁତି ଦେବାରୁ ଧାରଣା ସମାପ୍ତ କରାଯାଇଛି। ତେବେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଆସନ୍ତା ସୋମବାର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇ ଜନଗର୍ଜନ ସମାବେଶ କରାଯିବା ପାଇଁ ସ୍ଥିର କରାଯାଇଛି। ପିକୁ ପଟ୍ଟନାୟକଙ୍କ ସଂଗ୍ରାମୀ ଆନ୍ଦୋଳନକୁ ସମର୍ଥନ କରିଛି ଶ୍ରୀ ଜଗନ୍ନାଥ ଚେତନା ଅଭିଯାନ ଜଗତସିଂହପୁର। ପୁରୀରୁ ସରୋଜ ନାୟକଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
UD ଡିପାର୍ଟମେଣ୍ଟର ଅଧିକାରୀ ରହିବେ ଏବଂ ଲ ଡିପାର୍ଟମେଣ୍ଟର ରହିବେ ଏବଂ ମନ୍ଦିର ପ୍ରଶାସନର ଅଧିକାରୀ ରହିବେ। ରହିକି ଗୋଟେ କମିଟି ହେବ। ଏ କମିଟି ୟାକୁ ଅନୁଧ୍ୟାନ କରିକି ଯେଉଁଟା ଠିକ୍ ହେବ କହିଲା ପରେ ଆମେ
କମିଟିଟା କେବେ ହବ? 25?
ସେଟା 25ରୁ 30।
ଶ୍ରୀ ସେତୁ ପାଖରେ ଏମାନଙ୍କର ମନା କରୁଛନ୍ତି ଏମାନଙ୍କ।
ତାକୁ ବସିଲା ପରେ, ସେ କମିଟି ଅନୁଧ୍ୟାନ କଲା ପରେ ଆସିବେ। ଏଠି ବସିକି ସେମାନେ ଦେଖିବେ। ଦେଖିଲା ପରେ, ଅନୁଧ୍ୟାନ କଲା ପରେ ଗୋଟେ ରିପୋର୍ଟ ଦେବେ।
ସାର୍, ଏମାନେ ଆଜି ଆପଣ
ରିପୋର୍ଟ ଦେଲା ପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ତାକୁ ବିଧିବଦ୍ଧ ଖୁବ୍ ଜଲ୍ଦି ଯାହା ହବ ଶୀଘ୍ର ହବ, କାରଣ
ସାର୍, ଏମାନେ କ'ଣ ଆପଣଙ୍କ ସହିତ ଆଜି ଆଲୋଚନା କଲେ?
ଆପଣ ସ୍ପଟ୍ ଭିଜିଟ୍ କଲେ?
ହଁ, ଆମେ ଆସିଥିଲୁ, ଏରିଆ ବି ଦେଖିଲୁ, ଲୋକଙ୍କ ସାଙ୍ଗେ କଥା ହେଲୁ, ଯେଉଁ ଭାଇମାନେ ଅଛନ୍ତି।
ସମସ୍ୟା ବି ଶୁଣିଲେ?
ସମସ୍ୟା ଶୁଣିଲୁ। ଇଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ ଯେଉଁଟା ଠିକ୍ ହବ ତାକୁ ବିଚାର କରି କମିଟି ଦେଲା ପରେ, ଅନୁଧ୍ୟାନ କରି ଦେଲା ପରେ ଆମେ
ସାର୍, ଆଶା ରହିଛି କି ପୁନର୍ବାର ବଡ଼ଦାଣ୍ଡକୁ ମାନେ ଫେରିବେ?
ଦେଖନ୍ତୁ, ଯାହା କମିଟି ନିଷ୍ପତ୍ତି ନେବ, ଆମେ ତ ସେଇଥିପାଇଁ ତାକୁ ଇଏରେ କଥା ହେଲୁ ନା, ନିଷ୍ପତ୍ତି ନେଇକି ତାକୁ ଆମେ ଫାଇନାଲ କରିବୁ।